ଦେଖନ୍ତୁ, ସେ କଥାରେ ଆପଣ ତ କହିବେ ସୋମ୍ୟପଟ୍ଟନାୟକ ଦୁର୍ଭାଗ୍ୟବଶତଃ 300 ଭୋଟରେ ହାରିଗଲେ। ସେ ସ୍ୱାଧୀନ ହେଇକି ରେକର୍ଡ଼ କରିଥାନ୍ତେ। ହାର ଜିତ ରାଜନୀତି ଲାଗିଛି। ବଡ଼ କଥା ଆଉ ତୁମେ ସାଧନ ସନ୍ଦର ଅଛି, ଲୋକବଳି ଅଛି, କିନ୍ତୁ ତାଙ୍କୁ ଯେଉଁ MLC ମିଳିଥିଲା ଏନ୍ଜୟ କଲେ ନାହିଁ। ଇଭିନ୍ ଖଣ୍ଡପଡ଼ାରେ ମଧ୍ୟ ଯେଉଁ କନସୋଲିଡେଟ୍ କରିବା କଥା ଠିକଣା ଢଙ୍ଗରେ କଲେ ନାହିଁ। ସେ କଥା କରିଥିଲେ ନବୀନ ପଟ୍ଟନାୟକ ଡରୁଥାନ୍ତେ। କାରଣ ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀ ଧମକାଉଛନ୍ତି, ଯେଉଁ ଢଙ୍ଗରେ ସେ ଆରମ୍ଭ କରିଛନ୍ତି ପାଣ୍ଡିଆନ ସଭାକୁ ଯିବି, ଚର୍ଚ୍ଚା ହେଉଛି ନା ନାହିଁ? ତୁମେ ସେଇ ପ୍ରଶ୍ନ ଉଠାଉନ। ଯଦି ପାଣ୍ଡିଆନ ସଭାରେ ଯିବେ, ସେ କଥା ସେ ଉଠାଇଛନ୍ତି, ସାହସ କରୁନାହାନ୍ତି। ମୁଁ ବିଜେଡ଼ି ରହିବିନି, ଲୋକ କାହିଁକି ଗାଳି କରୁଛି? ଆପଣ ଦେଖିବେ ସୋମ୍ୟପଟ୍ଟନାୟକ ତଳେ ଯେଉଁ ଲେଖା ସବୁ ଯାଉଛି, ଷ୍ଟେଟମେଣ୍ଟ, ତାଙ୍କ କମେଣ୍ଟ ଯେଉଁ ଯାଉଛି, କ'ଣ କମେଣ୍ଟ ଯାଉଛି? ତାଙ୍କର ଯେଉଁ ଇମେଜ୍, ସେ ଇମେଜ୍ଟା ଆଉ ନାହିଁ। ସେ ଯାହା କହିବେ ଦାନା ଧରିବ ନାହିଁ, ସେ ଯାହା କହିବେ ଲୋକ ଶୁଣିବେ ନାହିଁ। ତେଣୁ ସିଏ ଯେଉଁ ଉଦ୍ୟମ କରୁଛନ୍ତି, ହଁ ସେମାନେ କହିଲେ କାଲି ତାଙ୍କ ସଭା ହେଉଥିଲା, ମୁଁ ସଭାରେ ରହିଲି, ଶୁଣିଲି ସବୁ ବ୍ୟବସ୍ଥା। ତାଙ୍କୁ ଲୋକ ଭରସା ନେଇ ଯେ ସୌମ୍ୟ ନବୀନ ଲଢ଼ିବେ। ଗୋଟେ ସମୟରେ ଲୋକ ଯେତେବେଳେ କହୁଥିଲେ ସୋମ୍ୟପଟ୍ଟନାୟକ ନବୀନଙ୍କ ବିକଳ୍ପ ହେବେ, ସେତେବେଳେ ସେ ଧୈର୍ଯ୍ୟ ଧରିଲେ ନାହିଁ, ନହେଲେ ପ୍ରକୃତରେ ସେ ହିଁ ବିକଳ୍ପ ହୋଇଥାନ୍ତେ। ସେ ସମୟ ଚାଲିଯାଇଛି। ତାଙ୍କର ନିଜର ମଧ୍ୟ କନଫିଡେନ୍ସ ନାହିଁ। ମୁଁ 80,000 ଭୋଟରେ ଜିତିଛି, ସେଇ ସିଟ୍ଟା ମୁଁ ରିଟର୍ଣ୍ଣ କରିବି, ଏକଥା ମଧ୍ୟ ନାହିଁ। ଲୋକ ତାଙ୍କୁ ଏତେ ଭୋଟ ଅଜାଡ଼ି ଦେଲେ, ସେଇ ଭୋଟ ପାଇଁ ସେ କମ୍ପ୍ରମାଇଜ୍ କଲେ, MLA ହେଲେ, ସେ ମେଣ୍ଟେନ୍ କଲେନି। ନିଜର ଶକ୍ତି ସାମର୍ଥ୍ୟ ନଥାଇ ମାଗଣା ହୁଇସିଲ୍ ମାରି ଯୁଦ୍ଧ କଲେ ତାର ମୂଲ୍ୟ କିଛି ଲୋକ ଜାଣିଛନ୍ତି। ସୋମ୍ୟପଟ୍ଟନାୟକ ଲେଖିବେ, କିନ୍ତୁ ତାର ପଲିଟିକାଲ ଦମ୍ ନାହିଁ। ସେ ନବୀନ ପଟ୍ଟନାୟକ କାଉଣ୍ଟର କରିପାରିବେ, କ୍ଷତି କରିପାରିବେ, ସେ କ୍ଷତିଟା ସମ୍ଭାଳିବାକୁ ଦମ୍ ନାହିଁ। ସମାଜ ତଳକୁ ଯାଉ, କନକ ଯାଉ, ଲଢ଼ିବି, ସେ ହିମ୍ମତ ତାଙ୍କର ନାହିଁ କି ସେ ସସାହସ କେବେ ବି କୁଳେଇବେ ନାହିଁ। ମୋର ଯାହା କଳ।